ନ ଭାଙ୍ଗିଲେ, 64 ବନ୍ଧ ଆଜ୍ଞା ନ ଭାଙ୍ଗିଲେ କେବେ ବିନ୍ଦୁ ଭଗବାନ ଆଜ୍ଞା ମାର ପଦ। କାହିଁକି? ଭାବରେ ବିନ୍ଦୁ ଭଗବାନ ସଶକ୍ତି କରନ୍ତି ଗମନ। ବିନା ଶକ୍ତି କି ନ ଧରିଲେ ବିନ୍ଦୁ ଗୁଣ ମାର ପଦ୍ମକୁ ଯିବେ? ବର୍ତ୍ତମାନ ଆପଣଙ୍କ ପାର୍ବଣ ଚାଲିଛି, ନବରାତ୍ର ପୂଜା ଚାଲିଛି, କାହାର ଚାଲିଛି ନା ମାଙ୍କର ଚାଲିଛି। ଅଭିରାମ ଠାକୁର କହିନାହାନ୍ତି, ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାକୁ ଛାଡି ମାଧବ ଖେଳିବାର ଶକ୍ତି କାହିଁ? ଚାରି ଯୁଗରେ ମା ଆଜ୍ଞା ଆଗରେ। ସତ୍ୟ ଯୁଗରେ ଆଇଲେ କିଏ? ଲକ୍ଷ୍ମୀ ନାରାୟଣ। କିଏ କହୁଛି କି ନାରାୟଣ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ। ତ୍ରେତୀୟାରେ କିଏ ନା ସୀତାରାମ। କିଏ ରାମ ସୀତା କହୁଛି କି? ଦ୍ୱାପରରେ ରାଧା କୃଷ୍ଣ। କିଏ କୃଷ୍ଣ ରାଧା କହୁଛି କି? କଳି ଯୁଗରେ ନାଟା ଆଜ୍ଞା ଆପଣ ଏହିପରି ଆଜ୍ଞା ଆମ ଶାଖା ନୁହଁ, ପ୍ରତ୍ୟେକ ଶାଖାରେ ଏହିପରି ଆଜ୍ଞା ଲୀଳା ଲାଗିଥାଉ ବୋଲାନ୍ତେ ଗବାର। ପ୍ରତ୍ୟେକ ଶାଖା ଆଜ୍ଞା ତେଜି ଉଠୁ ବୋଲାନ୍ତେ ଗବାର। ସେଥିପାଇଁ ଠାକୁର କହିଲେ, ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ।
ମନକୁ କରିପାରିଲେ ସରୁ ତେବେ ଭେଟ ହେବ ସଦଗୁରୁ।
କପଟ ନାରୀ ଶିଶୁରନ୍ତେ ନାରୀ, କପଟ ନାରୀ ଶିଶୁରନ୍ତେ ନାରୀ, ବିଚାରିଲେ ନିକଟରେ
ଥାଇ
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ତେ ଗବା। ଏହିପରି ଭାବରେ ଆଜ୍ଞା ମାର ପଦ୍ମରେ ସ୍ଥାନ ପାଇଲେ। କଣ ପ୍ରଭୁ କିପରି ଲୀଳା ମାର ଗର୍ଭରେ କିପରି ଲୀଳା ଆଜ୍ଞା କଲେ ନା, 3 ଦିନ ଯାଏ ବୀର୍ଯ୍ୟ ଘୋଳ ହୋଇଥିଲା, ଚତୁର୍ଥ ଦିନରେ ବୀର୍ଯ୍ୟ ନିର୍ମଳ ଦିଶିଲା।
ନିର୍ମଳ ଦିଶିଲା ବାବୁ, ନିର୍ମଳ ଦିଶିଲା, ନିର୍ମଳ ଦିଶିଲା ବାବା, ନିର୍ମଳ ଦିଶିଲା।
ହେଲା 3 ଦିନ ଯାଏ ବୀର୍ଯ୍ୟ ଘୋଳ ହୋଇଥିଲା, ଚତୁର୍ଥ ଦିନରେ ବୀର୍ଯ୍ୟ ନିର୍ମଳ ଦିଶିଲା, ପଞ୍ଚମ ଦିନରେ ବୀର୍ଯ୍ୟ ଫେନ ଫେନ ଭାସି, ଷଷ୍ଠ ଦିନେ ବିନୁରମ ମୃଦୁ ମୃଦୁ ଭାସି, ସପ୍ତମ ଦିନରେ ବୀର୍ଯ୍ୟ ହଳଦୀ ପ୍ରକାଶି ନା, ଅଷ୍ଟମ ଦିନରେ କାୟା ହୋଇଲା ଅଟଳ,
ହୋଇଲା ଅଟଳ କାୟା, ହୋଇଲା ଅଟଳ।
ନବମ ଦିନରେ ପିଣ୍ଡେ ପ୍ରକାଶିଲା ପ୍ରାଣ,
ପ୍ରକାଶିଲା ପ୍ରାଣ ଭଲା, ପ୍ରକାଶିଲା ପ୍ରାଣ।
ହରି ବୋଲ, ଠାକୁର କହିଲେ ଅଷ୍ଟମ ଦିନରେ କାୟା ହେଲା ଆଜ୍ଞା ଅଟଳ, ନବମ ଦିନରେ ପିଣ୍ଡରେ ପ୍ରାଣ ପକାଇଥିଲେ।
ହରି ବୋଲ, ହରି ବୋଲ।
କଣ ହେଲା ନା, ନବ ଦିନେ ତାଳୁ ବ୍ରହ୍ମ ତିଆରି କରିଲା, 18 ଦିନେ ଲଲାଟ ଚକ୍ରକୁ ସର୍ଜିଲା।
ଚକ୍ରକୁ ସର୍ଜିଲା ବାବୁ, ଚକ୍ରକୁ ସର୍ଜିଲା, ଚକ୍ରକୁ ସର୍ଜିଲା ଭଲା, ଚକ୍ରକୁ ସର୍ଜିଲା।
କହିଲେ ନବ ଦିନେ ତାଳୁ ବ୍ରହ୍ମ ତିଆରି କରିଲା, 18 ଦିନେ କଲା କଣ ନା ଲଲାଟକୁ ସର୍ଜନା କଲା। ଖାଲି ଏ କଥା ଠାକୁର କହିନାହାନ୍ତି, ଆଗରେ ହଉଛି କହିଛି ମଠ କାହାର। ଆପଣ ଏଇ ରୋଡ ଡେଇଁ ପଡ଼ିବେ, ଗୋଟେ ମହିମାଙ୍କ ମଠ ଅଛି, ଜୟକୃଷ୍ଣ ବାବାଙ୍କର। ବାବା କଣ କହିଲେ?
କଣ କହିଲେ?
କହିଲା କିଏ ସାଧୁ ସନ୍ଥ କିଏ ବା ବାବାଜୀ, ପ୍ରଥମରେ ତାଳୁ ହେଲା, ହେଲା ଦ୍ୱିତୀୟରେ ଦୁଇ କର୍ଣ୍ଣକୁ ଭାଇ, ନା ତୃତୀୟରେ ଚକ୍ଷୁ କଲା, ତୃତୀୟରେ
ଚକ୍ଷୁ କଲା, ତୃତୀୟରେ ଚକ୍ଷୁ କଲା, ତୃତୀୟରେ ଚକ୍ଷୁ କଲା।
ହରି ହରି ବୋଲ। ଜୟକୃଷ୍ଣ ବାବା କହିଲେ କାହିଁକି ଇଏ ହଉଛି ଖଣ୍ଡଗିରି, ଗିରି ଖଣ୍ଡ ହବାରୁ ନାମ ହଉଛି ଖଣ୍ଡଗିରି।
ହରି ବୋଲ।
ସେପଟେ ଉଦୟଗିରି, ଏପଟେ ଖଣ୍ଡଗିରି। ଆପଣଙ୍କର ଆଶ୍ରମ ହଉଛି ଚାରି, ଗୋଟିଏ ଯୋଗାଶ୍ରମ, ଗୋଟିଏ ସିଦ୍ଧାଶ୍ରମ, ଏ ଖଣ୍ଡଗିରି ହଉଛି ଆଜ୍ଞା ପାଦୁକା ଆଶ୍ରମ, ଯୋଉଠି ମହିମାଙ୍କର ପାଦୁକା ଆଜ୍ଞା ପୂଜା ପାଉଛି ଗିରିଖଣ୍ଡଟାରେ। ଆଗରେ ଯିବ ଗୋଟେ ମୁଣ୍ଡିଆ ଅଛି, ତା ନାମ ହଉଛି ପାଦପଦ୍ମ ମୁଣ୍ଡିଆ, ଆପଣଙ୍କ ଅନ୍ଧାରୁଆ ପାଖରେ। ଏପଟେ ଆପଣଙ୍କର ଡୁମଡୁମା, ଯୋଉଠି ନିଜେ ଠାକୁର ଆଜ୍ଞା ଆସିଥିଲେ ଆମ ଚିତ୍ତ ସାରଙ୍କ ଘର ଦେଇକି। ଚିତ୍ତ ବାବୁ ଆଜ୍ଞା ଗାଧେଇ ନାହାନ୍ତି, ଠାକୁର ପହଞ୍ଚି ଯାଇଛନ୍ତି। କାହିଁକି? ଯେବେ ପ୍ରଭୁ ଆଜ୍ଞା ଆସନ୍ତି, ସେ କାହାକୁ କହିକି ଆସିବେନି। କାହିଁକି? ଅବ୍ୟକ୍ତରୁ ମୁଇଁ ହୋଇଲି ବ୍ୟକ୍ତ,
ହୋଇଲି ବ୍ୟକ୍ତରେ, ହୋଇଲି ବ୍ୟକ୍ତ।
ଶୂନ୍ୟ ନାମ ସେ ସେ ଅବଧୂତ,
ସେ ଅବଧୂତରେ, ସେ ଅବଧୂତ।
ଉଡ଼େ ଅବଧୂତ ବାନା ସେ ତ ଉଡ଼େ
ଅବଧୂତ ବାନା।
କଳିରେ କେଶ ନିଭୋଜା ହୋଇ ଅଛି ଫର ଫର ଉଡ଼େ ସିନା।
ଏହିପରି ଭାବରେ ମାତୃଗର୍ଭରେ ମୁଁ ମୋ ଲୀଳାକୁ ସମାପନ କରି, କାହିଁକି ଠାକୁର ନିଜେ ଆଜ୍ଞା ଚରମରେ କହିଛନ୍ତି, ହେଲା ପଞ୍ଚଭୂତ ପଞ୍ଚ ମହାଶକ୍ତି ଧରି ଜନନୀ ଜଠରେ ବାସ। ଆରେ ଭଲା
ଜନନୀ ଜଠରେ ବାସ।
ତହିଁ ସୂକ୍ଷ୍ମ କ୍ରିୟା ସମାପନ କରି ଧରା ଧାମରେ ପ୍ରକାଶ।
ଧରା ଧାମରେ ପ୍ରକାଶ, ଆରେ ଭଲା ଧରା ଧାମରେ ପ୍ରକାଶ, ଧରା ଧାମରେ ପ୍ରକାଶ, ଆରେ ଧରା ଧାମରେ ପ୍ରକାଶ।
କହିଲେ ପଞ୍ଚଭୂତ ପଞ୍ଚ ମହାଶକ୍ତି ଧରି, ଯୋଉ କଥାକୁ ଆଜ୍ଞା ପ୍ରଥମରୁ ଆଲୋଚନା ପଞ୍ଚଭୂତ କଥା କରୁଥିଲେ। କଣ ପଞ୍ଚଭୂତ? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ ଆଜ୍ଞା ଦେହ ପ୍ରକାଶ, କିନ୍ତୁ ଆତ୍ମା ପ୍ରକାଶ ନୁହଁ।
ଦେହ।
ଜୀବାତ୍ମା ପାଞ୍ଚ ତନ୍ମାତ୍ରାରେ ତିଆରି। ଶବଦ, ସ୍ପର୍ଶ, ରୂପ, ରସ, ଗନ୍ଧ କିପରି ତିଆରି ହେଲା ନା ଯେତେବେଳେ ଜୀବ ପିଣ୍ଡ ଘଟଣା ହଉଛି, ସବୁ ଧୂଳ କରି ଅନାହତେ ଯାଉଛି।
ଯାଉଛି ଯାଉଛି ଅନାହତେ ଯାଉଛି, ସେହି ଯାଉଛି ଅନାହତେ ଯାଉଛି।
ଆଉ ଏ ପରମ ନାମଟି ତହିଁ ହେଉଅଛି ପାଣି, ଅଠାଣି ପେଶାଣି ମିଶି ହୁଏ ଦୁଇ ବେନି। ଆଉ ଏ ଶ୍ରୀକୃଷ୍ଣ ନାମ ଗୋଟିକ ଚୁମ୍ବକ ଟାଙ୍ଗଣା, ସବୁ ଠାବ କରି ଏକ ଠାବରେ ପାଗଳା। ଆଉ ଏ ଜଗନ୍ନାଥ ରୂପ ଜାତି ତହିଁରେ ମିଶୁଛି, 13 ଦୁଗୁଣେ ଜୀବ ପିଣ୍ଡ ଘଟଣା ହୋଇଛି। ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତେ କବା।
ହରି ବୋଲ, ହରି ବୋଲ।
ଠାକୁର କହିଲେ 13 ଦୁଗୁଣେ ଜୀବ ପିଣ୍ଡ ଆଜ୍ଞା ଘଟଣା ହୋଇଛି। ଆଜ୍ଞା 13 ଦୁଗୁଣେ କେତେ? 26। ଏପଟେ ପ୍ରମାଣ ରହିଛି 12 କଳାରେ ପିଣ୍ଡ ରଚନା ହେଲା। ପ୍ରକୃତ ତତ୍ତ୍ୱ କଣ? ଜୀବର ଗତାଗତ 12। କାହିଁ 13 ଦୁଗୁଣେ କହିଲେ? ଏ ଜ୍ଞାନୀ ମଣ୍ଡଳୀ, ବ୍ରହ୍ମର ଘର ହଉଛି 13। ଜୀବପିଣ୍ଡ କିପରି ଘଟଣା ହେଲା ନା ଯେତେବେଳେ ଆଜ୍ଞା ଅନନ୍ତଙ୍କ ଅଠା, ପରମ ରୂପକ ପାଣି, ଶ୍ରୀକୃଷ୍ଣ ଚୁମ୍ବକ ଟାଙ୍ଗଣା, ଜଗନ୍ନାଥଙ୍କ ରୂପ ଜାତି ମିଶିବାରୁ ଆମେ ମାତୃଗୃହରୁ ତିଆରି ହେଇକି ଆଜ୍ଞା ସଂସାରକୁ ଆଇଛୁ। 13 ଦୁଗୁଣେ ଜୀବପିଣ୍ଡ ଘଟଣା ହୋଇଛି। ପଞ୍ଚତନ୍ମାତ୍ରା, ଶବଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ଯୋଉ ପଞ୍ଚଭୂତରେ ଖୋଳପାକୁ ପିନ୍ଧିକି ଯିବ ସଂସାରକୁ ଆଇଲା। ପଞ୍ଚଭୂତ ହେଲା ଖୋଳପା, ସେଥିପାଇଁ ଆକୁ ମାୟା ଲାଗିଗଲା। କିନ୍ତୁ ଆ ଭିତରେ ଯୋଉ ଜୀବ ଆତ୍ମା ଅଛନ୍ତି, ଜୀବ ଆଉ ପରମ, ଆଉ ଏକ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ। ତାହେଲେ କଣ ଜାଣିବା ପଞ୍ଚଭୂତ ଆ ଭିତରେ କିଏ, ତାଙ୍କ ଜାଗା କୋଉଠି? ହାଡ଼ିଆ କମାରା କହିଛନ୍ତି, ବହି ନାମ ହଉଛି କ୍ଷିତିବଂଶ ପୁରାଣ। ମସ୍ତକରେ ଭୂତ ଅଟଇ ଆକାଶ, କର୍ଣ୍ଣ ହେଲା ବାୟୁ ଦେଶ, ନେତ୍ର ହେଲା ଆପ, ନାସା ହେଲା ପୃଥ୍ୱୀ, ମୁଖରେ ତେଜ ପ୍ରକାଶ। ମହାପୁରୁଷ କହିଲେ ଆର ପ୍ରକୃତ ପ୍ରାକ୍ଟିକାଲ ନ୍ୟାୟ। ମସ୍ତକ ହେଲା ଆକାଶ, କର୍ଣ୍ଣରେ କଣ ନା ଶବ୍ଦ ଘର, ବାୟୁ ପ୍ରକାଶ, ନେତ୍ର ଆପ କଣ? ଆପଣ ଖୁସିରେ କାନ୍ଦନ୍ତୁ କି ଦୁଃଖରେ କାନ୍ଦନ୍ତୁ, ଆଖିରୁ ବାହାରୁଛି କଣ? ଜଳ। ନାସାରେ କାହିଁକି ରହିଲା ଆମ ପୃଥିବୀ ତତ୍ତ୍ୱ? ଆମେ ବସିଛେ କାହା ଉପରେ? ପୃଥିବୀ ଉପରେ। ଯେ ଦି ଫାଳ ହବ ତଳକୁ ପଳେଇବା, ଆମ ଫଟୋ ପୂଜା ପାଇବ।
ତଳକୁ ପଳେଇ।
ନାସାରେ ଧରିଛି କିଏ? ପୃଥିବୀଟି। ଏଠି ଯାଉଛି କଣ? ପବନ। ପବନ ଥିବାରୁ ବ୍ରହ୍ମାଣ୍ଡ, ପବନ ଥିବାରୁ ପିଣ୍ଡ। ପ୍ରମାଣ ଅଚ୍ୟୁତ ମହାପୁରୁଷ, ବହି ନାମ ହେଲା ବ୍ରହ୍ମଶାଙ୍ଖୋଳି। ନା ସକଳ ଘଟେ ଏ ପବନ,
ସକଳ ଘଟେ ପବନ,
ଏ ଖେଳଇ ଅରୁ ପବନ।
ଖେଳାଏ ଅରୁ ପବନ।
ଯୋଉ କଥା ଆରମ୍ଭରୁ ଆଜ୍ଞା କହୁଥିଲି, 12ରେ ମେଳା ହଉଛି, 14ରେ ହଉଛି, କାହିଁକି 13ରେ ଯାଉନାହାନ୍ତି? 9, 6, 13 କେବେ ନ ଯିବ ଘର, ଆଉ ଯଦି ଯିବ ବାଟରେ ଶାଶୁ ବୋହୂଙ୍କୁ ହବ ଫୁଲ ଜଳ। ଅର୍ଥାତ୍ କେତେବେଳେ ଯାଏ? ପ୍ରାୟ କେତେ କୁଆଡେ ଦେଖିଥିବେ ଦେହାନ୍ତ ପରେ କୋଉଠି କାହାର 12ରେ ମେଳା ମହୋତ୍ସବ ହୁଏ, କେତେ ଜାଗାରେ 14ରେ କରାଯାଏ।
ଅଚ୍ୟୁତାନନ୍ଦ କହିଛନ୍ତି ନା ଆଉ ନା 11 ଦିନକୁ ଲୟ କର, ବନ୍ଧୁ ବାନ୍ଧବ ଆସିବେ ତୋର।
11 ଦିନକୁ ଲୟ କର, ବନ୍ଧୁ ବାନ୍ଧବ ଆସିବେ ତୋର।
ଆଉ 12 ଦିନ ମେଳା ମହୋତ୍ସବ ସାରି,
12 ଦିନ ମେଳା ମହୋତ୍ସବ ସାରି,
13 ଦିନେ ଯିବେ ଯେଝା ଘର,
ଭାଇ ବର ଆରେ ଭାଇ ବର,
ପଦା ଘର ଯିବେ
ଘର, ଭାଇ ବର ଆରେ ଭାଇ ବର।
ହରି ବୋଲ। କହିଲେ 11 ଦିନକୁ ଲୟ କର। 11 ହଉଛି କଣ ନା ଆପଣଙ୍କ ଏକାଦଶ ଇନ୍ଦ୍ରିୟ। ନା ଲୟ ରଖିଥିବୁ ନାକ ଦଣ୍ଡିକି,
ଲୟ ରଖିଥିବୁ ନାକ ଦଣ୍ଡିକି,
ନା କେବେ ନ ଡରିବୁ ଗାଁ ମୁଣ୍ଡିକି,
କେବେ ନ ଡରିବୁ ଗାଁ ମୁଣ୍ଡିକି,
ନା ଗାଁ ସେ ମୁଣ୍ଡରେ ମୁଣ୍ଡିଙ୍କ ଘର,
ଗାଁ ସେ ମୁଣ୍ଡରେ ମୁଣ୍ଡିଙ୍କ ଘର,
କରୁଛନ୍ତି ସତ ମିଛ ବିଚାର,
କରୁଛନ୍ତି ସତ ମିଛ ବିଚାର।
ଲୟ ରଖିଥିବୁ ନାକ ଦଣ୍ଡିକି। ଏ ଜ୍ଞାନୀ ମଣ୍ଡଳୀ, ୟାରେ ମଧ୍ୟ ପ୍ରାକ୍ଟିକାଲ ପ୍ରମାଣ ଅଛି। ଆପଣ ଆଜ୍ଞା ଆଖି ବୁଜନ୍ତୁ, ନାସାର ଅଗ୍ର ଆଜ୍ଞା ଦେଖାଯାଉଛି। ଯେଉଁ ବ୍ୟକ୍ତି ଆଜ୍ଞା ଆଖି ବୁଜିବ, ଯଦି ଆଜ୍ଞା ନାସା ଅଗ୍ର ନ ଦେଖାଗଲା ନା 3 ଦିନ ମଧ୍ୟରେ ଟି ମରିବାଟି ଜାଣ। ନାସା ଅଗ୍ର ନ ଦିଶିଲେ ଏକଥା ପ୍ରମାଣ।
ଏକଥା ପ୍ରମାଣ ବାବୁ, ଏକଥା ପ୍ରମାଣ, ଏକଥା ପ୍ରମାଣ ବାବୁ, ଏକଥା ପ୍ରମାଣ।
କୋଉଥିରେ ଲେଖକ କିଏ? ଅଚ୍ୟୁତ ମହାପୁରୁଷ। ବହି ନାମ ହଉଛି ଛାୟା ସଂହିତା। ଛାୟା ସଂହିତାରେ ଅଚ୍ୟୁତ ମହାପୁରୁଷ କହିଲେ, ଟୋଟାଲ ପ୍ରମାଣ ଦେଇଛନ୍ତି। ନାସା ଅଗ୍ର ନ ଦିଶିଲେ 3 ଦିନରେ ମରିବ। କାନକୁ ଆପଣ ଆଜ୍ଞା ଦି ହାତରେ ମୁଜି ପକାନ୍ତୁ, ଘଉଁ ଘଉଁ ଶବ୍ଦ ଆଜ୍ଞା ହଉଥିବ। ଯଦି ଶବ୍ଦ ନ ଶୁଭିଲା ନା 5 ଦିନ ଠାରେ ବାବା ମରିବଟି ଜାଣ। ନା ଦ୍ୱାଦଶ ଶବ୍ଦ କି ତତେ ନ ଶୁଭିବ ଜାଣ। ଆପଣ ଆଜ୍ଞା ଠିଆ ହୁଅନ୍ତୁ, ଆଗରେ ଦେଖାଯିବ କି ଛାଇଟି? ଯଦି ଛାଇ ନ ଦିଶିଲା 2 ଦିନରେ, ଆପଣ ଆଜ୍ଞା ଜଳ ଆଗରେ ଠିଆ ହେବେ, ଆପଣ ଛାଇ ଦେଖାଯିବ। ନ ଦିଶିଲେ 2 ଦିନ ଆଜ୍ଞା ମରିବାଟି ସୁନିଶ୍ଚିତ। ଯାହାକୁ ଛାୟା ସଂହିତାରେ ସୁନ୍ଦର ଭାବରେ ବୁଝେଇଛନ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ। ସେଥିପାଇଁ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, 11 ଦିନକୁ ଲୟ କର। ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ମନ 1 ମିଶିବାରୁ ଆଜ୍ଞା 11। ହେଲା 12 ଦିନେ ମେଳା ମହୋତ୍ସବ ସାରି ନାସାରେ ଯାଉଛି ଆଜ୍ଞା ବାହାର ପବନ, ପ୍ରାଣ, ପ୍ୟାନ, ଅପାନ, ଉଦାନ, ସମାନ, ବ୍ୟାନ, ନାଗ, କପଳାସ, ଦେବଦତ୍ତ, ଧନଞ୍ଜୟ, ମୃତ୍ୟୁଞ୍ଜୟ। ଯେତେବେଳେ ଏ 12 ଘର ପବନ 13 ଘରକୁ ଯିବ, ତେବେ ଭଙ୍ଗା ପୋଲୁଅକୁ ମୁଣ୍ଡ ବୁଲା ସେଉଳ, ଆଉ ସେ ନଥିବ ସେ ଡିବିରେ ତେଲ ଆଜ୍ଞା, ଛକରେ ହବ ଗହଳ। ଆସିବେ, ଭୋଜି ଭାତ କରି ଖାଇବେ, ବୁଢାକୁ ନେଇକି ବାରିଆଡେ ଦେବେ, ବୁଢା ଖାଉ କି ନ ଖାଉ। ଆରେ ବଞ୍ଚିଥିଲା ବେଳେ ତ ବୁଢାକୁ ଦେଇନ, ଆଉ ମଲା ପରେ ତମେ ଖାଇବ? ବଞ୍ଚିଥିଲା ବେଳେ ଖାଇଲା କି ନାହିଁ ଚାହିଁ ନାହ, ଟିକେ ଘୁରି ଭଲା ଚାହିଁ ନାହ ମରିଗଲା ପରେ ବାରି ପଟେ ନେଇ ଦଉଅଛ କ୍ଷୀରି ପୁରୀ।
ଟିକେ ଘୁରି।
ବଞ୍ଚିଥିଲା ବେଳେ ବୋପା ମାକୁ କହି ନହି ମିଠା କଥା ଭଲା